ଏ ପିଠା ନା ଇଟା, ମୋ ଦାନ୍ତ ଭାଙ୍ଗିଯିବ ଲାଲି।
ଭଗବାନ, ଟିକେ ଟିକେରେ ବଞ୍ଚିଗଲି ପ୍ରଭୁ।
ଆଲେ ଏ ପିଠା ନା ପକୁଡ଼ି ଛାଣିଛୁ ଟମାଟୋ ସସ୍ ପକେଇକି?
Tomato ketchup.
ଓ ଗଡ୍, ଇଏ କଣ ତମେ ବନେଇଛ ମହିମା?
Yeah, it's really bad.
ହେ ଲାଲି, ତମେ ଏକଦମ ଠିକ କଥା କହିଛ, ପରଫେକ୍ଟ କଥା କହିଛ, ରାଇଟ୍ କଥା କହିଛ। ଏଇଟା ପକୁଡ଼ି ଭଳିଆ ଲାଗୁଛି। ହଁ, ତା ସାଙ୍ଗରେ ଟମାଟୋ ଚଟଣି ସାଙ୍ଗରେ ବୁଡ଼ିଲା ଭଳିଆ।
ଏ ଦାମିନୀ ରାଜକୁମାରୀ, ଏ କୋଉଠିକା ପିଠା କିଲୋ? ଆଲେ ଆକୁ କଣ କହନ୍ତି କିଲୋ? ହଁ।
ଲାଗୁଛି ବିగ్ ସିଷ୍ଟର ମୋମୋକୁ ମଣ୍ଡା ପିଠା ଭାବି ଦେଇଛନ୍ତି ବୋଧେ। ହଁ, ସେଇଥିପାଇଁ ତା ରେସିପି ଗୁଡ଼ା ୟା ଭିତରେ ପୁରେଇ ଦେଇଛନ୍ତି ଆଉ ନୁହେଁ କି?
ଏ ପିଠାରେ ଏ ଲାଲ ରଙ୍ଗ କୋଉଠୁ ଆସିଲା? ଟମାଟୋ ଚଟଣି। ଇଏ ୟାକୁ କିଏ କରିଛି?
ରଙ୍ଗୋଲି, ତୁ ମୋ ପାଇଁ ପିଠା ବନେଇଦେ ନା। ମୁଁ ସେସବୁ ଜାଣିଶୁଣି କହିନଥିଲି, ରାଗରେ କହିଦେଇଥିଲି, but I never meant that. Thank you so much Rangoli, ତମେ ଆଜି ମୋତେ ବେଜିତ ହେବାରୁ ବଞ୍ଚେଇଦେଲ। ତମେ ନା ବହୁତ ଭଲ। ମୁଁ ତମ ସହ ଏତେ ଖରାପ ବିହେଭ୍ କରିଛି, ଆଉ ତାପରେ ବି ତମେ ମୋତେ ଆଜି ହେଲ୍ପ କଲ।
ଏଇଥିପାଇଁ ସେ ଆଜି ମୋତେ ମିଠା ମିଠା କଥା କହୁଥିଲା, ଆଉ ମୁଁ ଭାବିଲି କି ମୋ ପିଠା ଥାଳିକୁ ସେଫ୍ ଜାଗାରେ ଲୁଚେଇ ରଖିଥିଲି, ଆଉ ମୁଁ ସେଇ ପିଠା ଥାଳିକୁ ମୋ ସାଥିରେ ପୂଜା ପାଇଁ ଆଣିଥିଲି। ତାହେଲେ ରଙ୍ଗୋଲି ତା କେଚପ୍ ଥିବା ପିଠାକୁ ମୋ ଥାଳିରେ କେତେବେଳେ ବଦଳେଇ ଦେଲା? ମୁଁ ଜାଣିଛି ମହିମା ମ୍ୟାଡ଼ାମ, ତମେ ଭାବୁଛ ଏ ପିଠା ଥାଳି କେମିତି ବଦଳିଗଲା। ମହିମା ନଷ୍ଟ କରିଥିବା ପିଠାକୁ ବଦଳେଇ ଦେବା ପାଇଁ ଏଇଟା ହିଁ ହେଉଛି ଠିକ୍ ମୌକା।
କଣ କିଲୋ? ଆଲୋ ଏଇ ରାଜକୁମାରୀ, ମିଛ କହି କହି ତୋ ପାଟି ଦରଜ ହେଇଯାଉନି? ହଁ, କଣ କହୁଥିଲୁ ତୁ? ବ୍ରତ ରଖୁ, ପୂଜା ପାଠ କରୁ, ସବୁ ତତେ ଆସେ। ଆଲୋ ଏଇଆକୁ ଆସେ ତତେ? ହଁ? ଆଲୋ ଏଇ, ଜୀବନରେ ତୁ କେବେ ବ୍ରତ ରଖିଛୁ? ଏମିତି ଏତେ ସହଜରେ ରାଜକୁମାର ମିଳେନି ମା। ରାଜକୁମାରକୁ ପାଇବାକୁ ହେଲେ ବର୍ଷ ବର୍ଷ ଧରି ବ୍ରତ ରଖିବାକୁ ପଡେ, ତପସ୍ୟା କରିବାକୁ ପଡେ ନା, ତାପରେ ଯାଇ ଭାଗ୍ୟ ଖୋଲେ ଲୋ। ହଁ, ତୁ ଯୋଉ ତେଢା ମେଢା ଚାନ୍ଦ କରି ତୁ ଯୋଉ ବ୍ରତର ମଜା ଉଡେଇଲୁ ନା, ଆଉ ଟମାଟୋ ସସ୍ ଦେଇ ଯୋଉ ପିଠା ତିଆରି କଲୁ, ସେଥିରେ ପୁଣି କମ ମିଛ କଥା ତୁ କହିଲୁ। ବୁଝିଲୁ ଲୋ ରାଜକୁମାରୀ, ଏସବୁ ଦେଖି ମା ବୃନ୍ଦାବତୀ ତତେ ଗୋଟେ ଭଲ ବୁଢା ବର ଦେଖି ବାହା କରିଦେବେ, ବୁଝିଲୁ?
What the hell? ଇଏ କ'ଣ କହିଯାଉଛ ତମେ? ଦାମିନୀ ଆଣ୍ଟି, ମୋର ଏଠି ବେଜ୍ଜିତ ହଉଛି ଆଉ ଆପଣ କିଛି ବି କରୁନାହାନ୍ତି।
ମିଛ କହିବା କ'ଣ ଦରକାର ଥିଲା ମହିମା? ଏବେ ତମେ ସମସ୍ତଙ୍କୁ ମୌକା ଦେଇଛ ନିଜର ବେଇଜ୍ଜତ କରିବାର। କାହାକୁ କାହାକୁ ଅଟକେଇବ? ତମେ ତ ଭଲ ଭାବରେ ଜାଣିଛ ଲାଲି ଦିଦି କେମିତି। ନିଜର ବେଜିତ କରୁଛ ତ କରୁଛ, ତା ସହିତ ମୋର ବି। ସରି, ମୁଁ କାହାକୁ କିଛି କହିପାରିବିନି। ଏକ୍ସକ୍ୟୁଜ୍ ମି, ମୋର ଗୋଟେ କଲ୍ ଆସିଲାଣି।
ତା ମାନେ ଆଜି ପିଠା ପ୍ରତିଯୋଗିତାରେ ଆ ଆ ଆ ରଙ୍ଗୋଲି ଜିତି ଯାଇଛି।
ପିଇସୀମା, ଅଙ୍କଲଙ୍କ ଔଷଧ ଖାଇବା ସମୟ ହେଇଗଲାଣି, ମୁଁ ଯାଇକି ଔଷଧ ନେଇ ଆସୁଛି।
ହଁ, ତୁ ଯା ମା, ଯା।
ରଙ୍ଗୋଲି, ରୋ ରଙ୍ଗୋଲି। ରଙ୍ଗୋଲି, ରଙ୍ଗୋଲି, ମୋ କଥା ଶୁଣ। ରଙ୍ଗୋଲି, ରଙ୍ଗୋଲି, ରୋ ରଙ୍ଗୋଲି, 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 ତମେ ମତେ ଇଗ୍ନୋର କାହିଁ କରୁଛ?
ମୋ ଇଚ୍ଛା, ମୁଁ ତମ ସହିତ କଥା ହେବାକୁ ଚାହୁଁନି। ଘୁଞ୍ଚ।
ରଙ୍ଗୋଲି, ରଙ୍ଗୋଲି, ଖେଳ ସମୟରେ ଯାହା ବି ହେଲା ସେଥିରେ ମୋ ଭୁଲ ରହିଛି। I am sorry.
ମୁଁ ବାସ୍ ତମ ସହିତ କଥା ହେବାକୁ ଚାହୁଁନି।
ଏସବୁ ଶୁଣିବା ପରେ ବି ଯଦି ତୁ ଖୁସି ହଉଥାଉ ଯେ ଆରବଙ୍କର ଏବେ ବି ତୋ ଉପରେ କିଛି ଇଣ୍ଟରେଷ୍ଟ ଅଛି କିମ୍ବା ତାଙ୍କ ହୃଦୟରେ ତୋ ପାଇଁ କିଛି ବି ଫିଲିଙ୍ଗସ୍ ଅଛି, ତାହେଲେ ସେ କଥା ତୁ ତୋ ମନରୁ ବାହାର କରିଦେ। କାରଣ ତୋ ପାଖରେ ଆରବଙ୍କ ସ୍ତ୍ରୀ ହବା ପାଇଁ ମୁହଁଟେ ଥାଇ ବି ସିଏ ତୋତେ ତାଙ୍କ ଯୋଗ୍ୟ ଭାବୁନାହାନ୍ତି।
ରଙ୍ଗୋଲି, ପ୍ଲିଜ ମୋ କଥା ଶୁଣ। ରଙ୍ଗୋଲି, ମୁଁ କହିଲି I am sorry. Rangoli.
ତୋର ସାହସ ବି କେମିତି ହେଲା ମୋ ସାଥିରେ ଏ ଖେଳ ଖେଳିବାକୁ? ମୋ ସାଥିରେ ଚାଲାକି କରୁଛୁ?
ଆଚ୍ଛା, ଆଉ ତମେ ମୋ ସାଥିରେ କ'ଣ କରିଥିଲ? ମୁଁ ତମକୁ ସାହାଯ୍ୟ କଲି ପିଠା ବନେଇବାରେ, ଆଉ ତମେ ମତେ ହିଁ ଧୋକା ଦେଇଦେଲ। ମୁଁ ତ ବାସ୍ ତମ ଧୋକାର ଜବାବ ଦେଇଛି।
ତୋ ଯୋଗୁଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ବେଜ୍ଜତି ହେଲି। ସମସ୍ତେ ମୋ ମଜାକ ଉଡ଼େଇଲେ, ଏମିତିକି ଆରବ ବି। କେଜାଣି ସେ କ'ଣ ଭାବୁଥିବେ ମୋ ବିଷୟରେ। ଭାବୁଥିବେ ଯେ ମୁଁ ଗୋଟେ ମିଛେଇ, ଦେଖେଇ ହଉଛି, ମତେ କିଛି ବି ଆସେନି।
ମହିମା, ଗୋଟେ କଥା ତ ତମେ ନିଶ୍ଚୟ ଜାଣିଥିବ, ସତ ବେଶୀ ଦିନ ଯାଏଁ ଲୁଚିକି ରହେନି। ଆଉ ଏମିତିରେ ବି ଆରବ ମୋ ବିଷୟରେ ଯାହା ବି ଭାବନ୍ତୁ, ସେ ଭାବନ୍ତୁ କି ନ ଭାବନ୍ତୁ, ହେଲେ ତମ ଭଳି ଅବିଶ୍ୱାସୀ ଝିଅ ବିଷୟରେ ସେ କେବେ ବି ଭାବିବେନି।
What? କଣ କହିଲୁ ତୁ? ଅବିଶ୍ୱାସୀ? ତୋର ସାହସ ବି କେମିତି ହେଲା? I will kill you! Rangoli, ଛାଡ଼ ମତେ, ଛାଡ଼ ମୋ ହାତକୁ।
ଶୁଣ, ଇଏ ବାହାଦୁରୀ ନା ତୋ ଦାମିନୀ ଆଣ୍ଟି ସାମ୍ନାରେ ଦେଖେଇବୁ, ମୋ ଆଗରେ ନୁହଁ। ଆଉ ଥରେ ଯଦି ମୋ ସାଥିରେ ତୁ କିଛି ବି ଚାଲାକି କରିବାକୁ ଚେଷ୍ଟା କରିଛୁ ନା, ତାହେଲେ ତୋର ଏମିତି ଅବସ୍ଥା କରିବି ସାରା ଜୀବନ ପସ୍ତେଇବୁ ଏଇଆ ଭାବି ଭାବି ଯେ ତୁ ମୋ ସାଥିରେ ଏମିତି କାହିଁକି କଲୁ, ବୁଝିଲ?
ପସ୍ତେଇବୁ ତ ତୁ ଖୁବ ଜଲ୍ଦି।
ହ୍ୟାଲୋ।
ଆରେ ମା ରଙ୍ଗୋଲି, ଏବେ ଚାଲେ, ଏ ବ୍ରତର ଶେଷ ବିଧି ପୁରା କର।
କୋଉ ବିଧି ପିଇସି ମା?
ଆରେ ମା, ପ୍ରସାଦ ଖାଇ ବ୍ରତ ଭାଙ୍ଗିବା ବିଧି। ଯୋଉ ଝିଅ ଏ ବ୍ରତ ରଖେ ନା, ସେ ନିଜେ ତା ହାତ ତିଆରି ପ୍ରସାଦ ଖାଇ ବ୍ରତ ଭାଙ୍ଗେ। ହେଲେ ସେଇଟା ନା ଲୁଚିକି। ହଁ।
କ'ଣ କହିଲ ପିଇସୀମା? ପ୍ରସାଦ ଖାଇବାକୁ ହବ, ସେଟା ପୁଣି ଲୁଚି ଲୁଚି? ନାଇଁ, ଗୋଟେ କଥା ପିଇସୀମା, ମୁଁ ବୁଝିପାରୁନି, ଏଥିରେ ପୁଣି କୋଉ ନୂଆ ଷ୍ଟୋରି ଅଛି?
ଏ ବାଳୁଙ୍ଗା, ଏଟା ଗପ ନୁହଁ ମ। ବେଶୀ କଥା କହୁଛି। ଆରେ ଏଇଟା ଏମିତି କରିବାକୁ ହୁଏ, ଏଥିରେ ବିଶ୍ୱାସ ଅଛି, ସମସ୍ତେ ଏ କଥା ଜାଣିଛନ୍ତି। କୁଆଁରୀ ଝିଅ ତା ବ୍ରତ ଭାଙ୍ଗିବା ପାଇଁ ଲୁଚି ଲୁଚିକିରି ପ୍ରସାଦ ଖାଇବାକୁ ପଡେ। ଆଉ ସବୁଠୁ ବଡ କଥା ହେଲା, ସେ ଖାଇବା ସମୟରେ ଯଦି କୌଣସି ପୁଅ ତା ଆଖି ସାମ୍ନା ଚାଲି ଆସେ ନା, ତାହେଲେ ତା ସହିତ ତାର ବାହାଘର ହେଇଯାଏ ଆଉ ତା ଜୀବନ ସାଥୀ ବି ହେଇଯାଏ।
ତା ମାନେ ପ୍ରସାଦ ଖାଉଥିଲା ବେଳେ ମୁଁ ଯଦି କୋଉ ପୁଅକୁ ଦେଖେ, ତା ସାଥିରେ ମୋ ମ୍ୟାରେଜ ହେଇଯିବ?
ରଙ୍ଗୋଲି, ତୋ ପିଠା ଥାଳି ଧର, ଘର ଭିତରକୁ ଯାଇ ତୋ ବିଧି ଶେଷ କର। ଚାଲ ଚାଲ ମା।
ମୋତେ ଯେମିତି ବି ହଉ ପ୍ରସାଦ ଖାଇବା ସମୟରେ ଆରବକୁ ଦେଖିବାର ଅଛି, ଆଉ ସେଥିପାଇଁ ତାଙ୍କୁ ମୋ ସାମ୍ନାକୁ ଆସିବାକୁ ପଡ଼ିବ।